ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖିସାରିଥିବେ ଆମେ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ପ୍ରଥମତଃ 2026 ଆପଣଙ୍କ ପାଇଁ ଶୁଭମୟ ହେଉ ଏବଂ ହାର୍ଦ୍ଦିକ ଅଭିନନ୍ଦନ 2026 ପାଇଁ ମୋର। ଆମେ ଆଲୋଚନା କରିବା ଏମିତି କିଛି ଘଟଣା, ମାନେ ଯେଉଁଟାକି ଏ ୬ଟି ଘଟଣା ହେଇକିରି ହିଁ ରହିବ 2026ରେ। ଆପଣ ଲେଖିକି ମଧ୍ୟ ରହିପାରନ୍ତି। ଆପଣଙ୍କର 90ରୁ 95%, 90ରୁ 95% ଏଇସବୁ ଘଟଣା ନିଶ୍ଚୟ ଘଟିକି ରହିବ, କାହିଁକିନା ଗ୍ରହ ଗୋଚର ହିଁ 2026ରେ ସେମିତି ହିଁ ପରିବର୍ତ୍ତନ ଘଟୁଛି। ବିଶେଷ କରି ଶନି ଗ୍ରହ, ରାହୁଙ୍କ ସ୍ଥାନ, ବୃହସ୍ପତିଙ୍କ ସ୍ଥାନ ଏବଂ କେତୁଙ୍କ ସ୍ଥାନ ମଧ୍ୟ। ତେଣୁକରି ଆମେ ବିଶେଷ ଆଲୋଚନା କରାଯିବ ଏ ଭିଡ଼ିଓରେ। ତେଣୁକରି ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାହିଁକିନା ଶେଷକୁ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ ଜଣାଇବି, ଯେଉଁଟାକି ନେଗେଟିଭ୍ ଚାର୍ଜ ଆମକୁ ଯଦି କିଛିଟା ବି ଆସୁଥାଏ, ଆମେ ନିଶ୍ଚୟ ଭାବରେ ଟାଳିପାରିବା ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ମକର ରାଶି, ପ୍ରଥମେ ଆମେ ଜାଣିନେବା ନବଗ୍ରହଙ୍କର ସ୍ଥିତି ମୁଖ୍ୟତଃ କେମିତି ଅଛନ୍ତି। ତାପରେ ସେକେଣ୍ଡ କଥା ହେଲା, ଶନିଙ୍କର, ରାହୁଙ୍କର କୌଣସି ପରିବର୍ତ୍ତନ ନାହିଁ ପୁରା ବର୍ଷ। 2026ରେ ଶନି ରହିବେ ତୃତୀୟରେ। ଏଇ ଗୃହରେ ହିଁ 2026 ମସିହା ଡିସେମ୍ବର 25 ପର୍ଯ୍ୟନ୍ତ ହିଁ ଅବସ୍ଥାନ କରୁଛନ୍ତି ଏବଂ ଶନି ରାହୁ ମଧ୍ୟ ଦ୍ୱିତୀୟ ଗୃହରେ ହିଁ ରହିବେ ପୁରା ବର୍ଷ। 2026 ଡିସେମ୍ବର 25 ପର୍ଯ୍ୟନ୍ତ ଆପଣଙ୍କର ଏହି ସ୍ଥାନରେ ହିଁ ରହିବେ। ଦେବଗୁରୁ ବୃହସ୍ପତି ମାର୍ଗୀ ହେବେ ଜୁନ୍ 2କୁ। ସେ ବର୍ତ୍ତମାନ ଷଷ୍ଠରେ ଅଛନ୍ତି, ସେହି ଗୃହରେ ହିଁ ମାର୍ଗୀ ଅବସ୍ଥାକୁ ଚାଲିଯିବେ। ତେଣୁ କେତୁ ଏଠି ଅଛନ୍ତି ଅଷ୍ଟମରେ। ଆଉ ସବୁଠାରୁ ଭଲ କଥା ହେଲା, 2026ର ବର୍ଷ ଆରମ୍ଭରୁ, ମାନେ ଜାନୁଆରୀ ମାସରେ ଚାରୋଟି ଗ୍ରହ, ଚାରି ଗ୍ରହୀ ଯୋଗ ବନୁଛି। ଏଇଟା ପ୍ରତ୍ୟେକ ରାଶିରେ, ଆପଣଙ୍କ ରାଶିରେ ସୂର୍ଯ୍ୟ, ଶୁକ୍ର, ବୁଧ, ମଙ୍ଗଳ ଦ୍ୱାଦଶରେ ରହିବେ। ମାନେ ବହୁତ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ କରାଇବେ। ଆପଣଙ୍କର 2026ର ମକର ରାଶି ପ୍ରଥମ ଭବିଷ୍ୟବାଣୀ, ଯେହେତୁ ଏଠି ସୂର୍ଯ୍ୟ, ଶୁକ୍ର, ବୁଧ, ମଙ୍ଗଳ ଦ୍ୱାଦଶରେ ଅଛନ୍ତି ନା, ଆପଣଙ୍କର ଫରେନ୍ ଗତିବିଧି ଅଧିକ ବଢ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ, ଯେଉଁମାନେ ଚାହୁଁଛନ୍ତି ବାହାରକୁ, ନେଟିଭ୍ ପ୍ଲେସ୍ରୁ, ଆପଣଙ୍କର ଜନ୍ମ ସ୍ଥାନରୁ ଚାହୁଁଛନ୍ତି ବାହାରକୁ ଯିବା ପାଇଁ, ଆପଣଙ୍କୁ ନିଶ୍ଚିତ ଭାବରେ ଏ ବର୍ଷ ସୁଯୋଗ ମିଳିବ। ଆପଣ କୌଣସି ହଷ୍ଟେଲରେ ହେଉ, କୌଣସି ଦୂରଯାତ୍ରା ହେଉ, କୌଣସି ହାୟର ଏଜୁକେସନ୍ ଯଦି କରିପାରନ୍ତି, ତାହେଲେ ଆପଣ ଫରେନ୍ ଯିବାର ସୁଯୋଗ ଏଠି ନିଶ୍ଚିତ ଭାବରେ ଆପଣଙ୍କ 2026ରେ ପରିଲକ୍ଷିତ ହେଉଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଦ୍ୱିତୀୟ ହେଉଛି, ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଫରେନ୍ରେ କିଛି ଇମ୍ପୋର୍ଟ ଏକ୍ସପୋର୍ଟ ଭଳି କାମ ଚାଲିଛି କିମ୍ବା ହଠାତ୍ ଏମିତି ବି ଯୋଗ ବନିପାରେ, ହଠାତ୍ ସିନିୟର ଆପଣଙ୍କର କହିବେ କି, ଏକ୍ଜାମ୍ପଲ୍ ଦେଉଛି, ହଠାତ୍ କହିବେ କି ଯିବାକୁ ପଡ଼ିବ, ଏଇଟା ଡିଲ୍ କରିବା ପାଇଁ ପଡ଼ିବ। ତେଣୁ ଆପଣଙ୍କୁ ହଠାତ୍ ଯୋଗ ମଧ୍ୟ ଏମିତି ବି ବନିପାରେ। କିମ୍ବା ଫରେନ୍ରେ ଯଦି ଆପଣ କାମ କରୁଥାନ୍ତି, ତାହେଲେ ବି ଆପଣଙ୍କର ନିଶ୍ଚିତ ଭାବରେ ଏଠି ନେଟିଭ୍ ପ୍ଲେସ୍କୁ ଆସିବାର ମଧ୍ୟ ଅଧିକ ସମ୍ଭାବନା ରହୁଛି। ଆପଣ ଯଦି ଫରେନ୍ରେ କାମ କରୁଛନ୍ତି, ଚାହୁଁଛନ୍ତି ଏଠିକି ଆସିବା ପାଇଁ, ନିଜ ଜନ୍ମସ୍ଥାନକୁ ଆସିପାରନ୍ତି କିମ୍ବା ଜନ୍ମସ୍ଥାନରୁ ଆପଣ ବାହାରେ MNC company job ହେଉ, ଯେକୌଣସି ଜବ୍ କ୍ଷେତ୍ର ହେଉ, ଆପଣ ଯାଇ ମଧ୍ୟ ପାରନ୍ତି। ତାହେଲେ ଆପଣଙ୍କ ପାଇଁ ଏ ଦୁଇଟି ଫରେନ୍ ଯୋଗ ଏଠି ବହୁତ ଭଲ ଭାବରେ ବନୁଛି 2026ରେ। ଦ୍ୱିତୀୟ ଭବିଷ୍ୟବାଣୀ, ରାହୁ ଯେହେତୁ ଦ୍ୱିତୀୟରେ ପୁରା ବର୍ଷ ରହିବେ ଆପଣଙ୍କର ଏହି ସ୍ଥାନରେ, ତେଣୁ ଆପଣଙ୍କର ଫ୍ୟାମିଲିରେ କିଛି ନା କିଛି ପ୍ରୋବ୍ଲେମ୍ ଯଦି ବି ଥିଲା, ତାହେଲେ ଏଠି କିଛିଟା ମାତ୍ରାରେ ସଲ୍ଭ ହେବ। କିନ୍ତୁ ଆପଣଙ୍କ ପରିବାର ମାହୋଲକୁ ନେଇକି ଏଠି କିଛି ନା କିଛି ଯୁକ୍ତିତର୍କ, ଝଗଡ଼ା ମଧ୍ୟ ହୋଇପାରେ। ଆପଣ ଏଥିପ୍ରତି ଟିକେ ସତର୍କ ଅବଲମ୍ବନ କରନ୍ତୁ। ହଁ, ଏଠି ଆପଣ ଚାଲାକ ହେବେ, ଚତୁର ମଧ୍ୟ ହେବେ, ଆପଣ ସ୍ମାର୍ଟ ୱାର୍କ କରିବେ, କାହିଁକିନା ଫ୍ୟାମିଲିକୁ ଦେଖୁଛନ୍ତି ମାନେ ଫ୍ୟାମିଲିକି ଆପଣ ପୁରା ସମ୍ଭାଳି ହିଁ ନେବେ। ଯେକୌଣସି ଉପାୟ, ଯାହା ବି ପରିସ୍ଥିତି ଥାଉ, ଆପଣ ଏଠି ରାହୁ ଯେହେତୁ ଅଛନ୍ତି, ରାହୁ କ'ଣ କରନ୍ତି? ଆପଣଙ୍କୁ ଟିକେ କନଫ୍ୟୁଜ୍ କରେଇଥାନ୍ତି ଅବଶ୍ୟ, କିନ୍ତୁ ସ୍ମାର୍ଟ ତରିକାରେ ଆପଣ କାମ କରିବେ। ମୁଖ୍ୟତଃ ଆପଣ କେମିତି ଆପଣ ଫ୍ୟାମିଲିକୁ ହ୍ୟାଣ୍ଡେଲ୍ କରିବା, ଆପଣଙ୍କ ମାହୋଲକୁ ହ୍ୟାଣ୍ଡେଲ୍ କରିବା, ଏନଭାରମେଣ୍ଟକୁ ହ୍ୟାଣ୍ଡେଲ୍ କରିବା, ଆପଣଙ୍କର ପାଖ ପଡ଼ୋଶୀକୁ କେମିତି ହ୍ୟାଣ୍ଡେଲ୍ କରିବା, ଏଇଟା ଆପଣ ନିଶ୍ଚିତ ଭାବରେ କରିବେ ନିଶ୍ଚୟ। ତାପରେ ଆପଣଙ୍କର ଜମି ସମ୍ବନ୍ଧୀୟ କୌଣସି ପ୍ରକାର ପ୍ରପର୍ଟି ହେଉ, ଡେଲି ଇନକମ୍ରେ ଆପଣଙ୍କର ଡେଲି ଇନକମ୍ ସୋର୍ସ ଆସିବ। ଡେଲି ଇନକମ୍ ବିଷୟରେ ଆପଣ ଭାବିବେ ନିଶ୍ଚୟ। କିଛି ନା କିଛି ନୂଆ କରିବା ପାଇଁ ଆପଣ ଏଠି ପ୍ରୟାସ ନିଶ୍ଚିତ ଭାବରେ କରିବେ। ତୃତୀୟ ଭବିଷ୍ୟବାଣୀ, ମକର ରାଶି 2026ରେ ଏଇଟା ଆପଣଙ୍କର ହେଇକି ରହିବ। ଯେହେତୁ ଗୁରୁ ବୃହସ୍ପତି ଅଛନ୍ତି ଷଷ୍ଠ ସ୍ଥାନରେ, ଜୁନ୍ 2ରେ ମାର୍ଗୀ ଅବସ୍ଥାକୁ ଚାଲିଯିବେ। ତେଣୁକରି ଜୁନ୍ ପର୍ଯ୍ୟନ୍ତ ମୁଁ କହିବି, ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର କିଛି ଲୋନ୍ରେ ସମସ୍ୟା ରହିବ, କିଛି ଉଦ୍ଧାରି ମଧ୍ୟ ସମସ୍ୟା ରହିବ। କିନ୍ତୁ ଏଇ 2 ଜୁନ୍ ପରେ ଯେତେବେଳେ ଦେବଗୁରୁ ବୃହସ୍ପତିକୁ ମାର୍ଗୀ ହେବା ପାଇଁ ଦିଅନ୍ତୁ, ବକ୍ରିରୁ ମାର୍ଗୀ ହେବା ପାଇଁ ଦିଅନ୍ତୁ, ତାପରେ ଆପଣ ଦେଖିବେ ଆପଣଙ୍କର ପୂର୍ଣ୍ଣ ପ୍ରୟାସ ଯେଉଁ ଥିଲା, ଆପଣ କରିଥିଲେ, ସେଇଟା ନିଶ୍ଚିତ ଫଳପ୍ରଦ ହେବ। ଆପଣ ଯଦି ଷ୍ଟଡ଼ିକୁ ନେଇକି ହେଉ, କୌଣସି ଗୃହ ନିର୍ମାଣ କାର୍ଯ୍ୟକୁ ହେଉ କିମ୍ବା ଆପଣଙ୍କ ପର୍ସନାଲ ଲାଇଫକୁ ନେଇକି ହେଉ, ଆପଣ ଲୋନ୍ ପାଇଁ ପ୍ରୟାସ କରୁଥିଲେ, ହେଇପାରୁନଥିଲା, ଆପଣ କୌଣସି ପ୍ରକାର ଷ୍ଟଡ଼ିକୁ ନେଇକି ହେଉ, ଆପଣ କରିପାରୁନଥିଲେ, ଏଠି ଆପଣଙ୍କୁ ଲୋନ୍ ମିଳିବ। ଏବଂ କାହାକୁ ଯଦି ମାଗୁଥିଲେ ଉଧାରି, ସେ ଦେଉନଥିଲା, ଆପଣଙ୍କୁ ସେ ଯାଚିକି ହିଁ ଦେବେ, କାହିଁକିନା ଏମିତି ଯୋଗ ହିଁ ବନୁଛି ଗ୍ରହ ଗୋଚରରେ। ଦ୍ୱିତୀୟ ହେଉଛି ଷଷ୍ଠରେ, ତେଣୁ କରିକି ଏଠି ଋଣ ମିଳିବାର ମଧ୍ୟ ଆଶଙ୍କା ରହୁଛି କିମ୍ବା ଋଣ ଯଦି ଆପଣଙ୍କର ଅଧିକ ହେଇଯାଇଥିଲା, ତାହେଲେ ଋଣ ସୁଝି ମଧ୍ୟ ପାରନ୍ତି। ଇଲିଗାଲି କାମରୁ ଆପଣ ଯଦି କିଛି ଥିଲେ, ଏଠି ଫସିଥିଲେ, ଏଠି ଆପଣ ମୁକୁଳିବେ ନିଶ୍ଚୟ। ଦ୍ୱିତୀୟ ହେଉଛି ଆପଣ ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ ନିଶ୍ଚୟ ଜୁନ୍ 2 ପରଠାରୁ। ଜୁନ୍ 2 ପର୍ଯ୍ୟନ୍ତ ଭଲ ଅଛି, କିନ୍ତୁ ଜୁନ୍ 2 ପରଠାରୁ ଆପଣଙ୍କର ହିଡେନ୍ ଶତ୍ରୁ, ମୁଖ୍ୟତଃ ଯେଉଁଟା ଆପଣ ଚେଷ୍ଟା କରୁଥିଲେ ଜାଣିବା ପାଇଁ କିମ୍ବା ଆପଣଙ୍କ ପଛପଟେ ପଲିଟିକ୍ସ ଚାଲିଥିଲା, ଆପଣ ଜାଣିପାରୁନଥିଲେ, ଶତ୍ରୁ ଆପଣ ଜାଣିପାରିବେ ଏବଂ ତାଙ୍କୁ ପରାସ୍ତ କରିବେ ନିଶ୍ଚୟ। ଆପଣ ମୁଖ୍ୟତଃ ଆପଣ ଜାଣିପାରିବେ ଆପଣଙ୍କ ପଛପଟେ କିଏ ପଲିଟିକ୍ସ କରୁଥିଲା, ସେ ୱାର୍କ ପ୍ଲେସ୍ରେ ହେଉ, ଫ୍ୟାମିଲିରେ ହେଉ, ଆପଣ ରିଲେସନରେ ହେଉ, ଆପଣ ମୁଖ୍ୟତଃ ଜାଣିପାରିବେ ଏବଂ ଠିକ୍ ସମୟରେ ଠିକ୍ ଜବାବ ମଧ୍ୟ ଆପଣ ଦେବେ ନିଶ୍ଚୟ। ଆଉ ଗୋଟେ କଥା ହେଲା, ଆପଣ ଯଦି ବାରମ୍ବାର ନିଜ ପରିବାରରେ, ଆପଣଙ୍କ ନିଜର ହେଉ, ଆପଣଙ୍କ ରିଲେସନର ହେଉ, ବାର ବାର ହସ୍ପିଟାଲ ଚକ୍କର କାଟୁଥିଲେ, ଏଥିରୁ ଆପଣ କିଛିଟା ମାତ୍ରା ରିଲାକ୍ସ ମିଳିବ ନିଶ୍ଚୟ। କିଛିଟା ବି ବହୁତ କିଛି ରିଲାକ୍ସ ମିଳିବ। ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀ, ଶନି ଯେହେତୁ ତୃତୀୟରେ ଅଛନ୍ତି, ଶନି ହେଉଛନ୍ତି କର୍ମକ୍ଷେତ୍ରର କାରକ। ତେଣୁ ଆପଣଙ୍କୁ ଖାସ୍ କରିକି ଅନଲାଇନ୍ ୱାର୍କ, ଯଦି ଆପଣ ଅନଲାଇନ୍ ୱାର୍କ ଆକ୍ଟିଭିଟି ଆପଣଙ୍କର ବଢ଼ିବ, କୌଣସି ପ୍ରକାର ଯଦି IT ସେକ୍ଟରରେ ଆପଣ ଅଛନ୍ତି, ଘରେ ବସିକି ହୋମ୍ରେ କିଛି ଲ୍ୟାପଟପ୍ରେ ହେଉ, ଯେକୌଣସି ଅନଲାଇନ୍ ୱାର୍କ କରୁଥାନ୍ତି କିମ୍ବା ୟୁଟ୍ୟୁବ୍ କରୁଥାନ୍ତି, କୌଣସି ପ୍ରକାର ଅନଲାଇନ୍ ପରଚେସ୍ ହେଉ, ଯେକୌଣସି ଅନଲାଇନ୍ ସମ୍ବନ୍ଧୀୟ ଆପଣ କାମ କରୁଥାନ୍ତି, ଏଇଟା ଆପଣଙ୍କର 2026ରେ ଡେଭଲପ୍ ହେବାର ଦେଖାଯାଉଛି। ଆପଣଙ୍କର କର୍ମକ୍ଷେତ୍ର ଷ୍ଟ୍ରଙ୍ଗ ହେବ, ଆପଣଙ୍କ ମାଇଣ୍ଡ ରିଲାକ୍ସ ହେବ। ହଁ, ଏଠି ଗୋଟେ କଥା, ଶନି ଯେହେତୁ ପ୍ରଥମକୁ ମଧ୍ୟ ଦେଖୁଛନ୍ତି, ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ, କିଛିଟା ମାତ୍ରାରେ ସ୍ୱାସ୍ଥ୍ୟରେ କିଛିଟା ନେଗେଟିଭିଟି ମଧ୍ୟ ମୁଁ କହିବି, କିଛିଟା ସ୍ୱାସ୍ଥ୍ୟରେ ଆପଣଙ୍କର ପ୍ରଭାବ ଦେଖିବା ପାଇଁ ମିଳିବ। ଯେହେତୁ ଆପଣଙ୍କର ଯଦି ଶନି ଜାତକରେ ଖରାପ ଥିବେ, ଅଧିକା ଟ୍ରାଭେଲ୍ ହେଇପାରେ। ଅଧିକା ଟ୍ରାଭେଲ୍ କାରଣରୁ ଆପଣଙ୍କୁ ଥକାପଣ ଲାଗିବ, ଟାୟାର୍ଡ଼ ଲାଗିବ, ପାଦ ସମସ୍ୟା କିଛି କିଛି, ପାଦ ଫୁଲା, ପାଦ ଦରଜ, ଏଇ ଟାଇପ୍ର ସାମାନ୍ୟ ଦେଖାଯିବ, ବିଶେଷ ସମସ୍ୟା ଦେଖାଯିବ ନାହିଁ। କାହିଁକିନା ଶନି ଏଠି ଭଲ ସ୍ଥିତିରେ ଅଛନ୍ତି, ତୃତୀୟରେ ଭଲ ମାନାଯାଇଥାଏ ଶନିଙ୍କୁ। ତେଣୁକରି ଆପଣଙ୍କର ଏଠି 2026ରେ ଅନଲାଇନ୍ କାର୍ଯ୍ୟ ଏଠି ବଢ଼ିବାର ଅଧିକ ଦେଖାଯାଉଛି। ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀ, ସୂର୍ଯ୍ୟ ଯେହେତୁ ଅଛନ୍ତି ଦ୍ୱାଦଶରେ, ତାଙ୍କୁ ପ୍ରଥମକୁ ଆସିବାକୁ ଦିଅନ୍ତୁ। ଜାନୁଆରୀ 14 ପରଠାରୁ ଯେତେବେଳେ ମକର ସଂକ୍ରାନ୍ତି ଆସୁଛି, ଜାନୁଆରୀ 14ରେ ସୂର୍ଯ୍ୟ ଆପଣଙ୍କର ମକର ଆପଣଙ୍କ ରାଶିରେ ହିଁ ପ୍ରବେଶ କରିବେ। ତେଣୁ ମକର ସଂକ୍ରାନ୍ତି ବୋଲି ଜାନୁଆରୀ 14ରେ ଆମେ କହିବା। ତା ପରଠାରୁ ନା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁମାନେ ଅଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ପୁରା ବର୍ଷ ଯେଉଁଟା 2025ରେ ହେଇପାରେନି, ଆପଣ ଯଦି ପୂର୍ଣ୍ଣ ଏଫର୍ଟ ଲଗାଉଛନ୍ତି, ପୂର୍ଣ୍ଣ ପ୍ରୟାସ କରୁଛନ୍ତି, ନିଶ୍ଚିତ 90 ନୁହଁ, 100% ଗ୍ରହ ଗୋଚରରେ ଆପଣ ମିଳିବାର ଆଶଙ୍କା ରହୁଛି ନିଶ୍ଚୟ। ଷଷ୍ଠ ଭବିଷ୍ୟବାଣୀ, ସବୁଠାରୁ ଅନ୍ତିମ ଭବିଷ୍ୟବାଣୀ, ଏଇଟା ଆପଣଙ୍କର ହେଇକରି ହିଁ ରହିବ। ଶୁକ୍ର ବର୍ତ୍ତମାନ ଦ୍ୱାଦଶରେ ଅଛନ୍ତି, ଜାନୁଆରୀ 14 ପରେ ଆପଣଙ୍କର ପ୍ରଥମକୁ ପଳେଇ ଆସିବେ। ତେଣୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସୁଖ ସୁବିଧାର କାରକ ହେଉଛନ୍ତି ଶୁକ୍ର।
ଆପଣ କୌଣସି ପରଚେସ୍ ହେଉ, ଘର ଡେକୋରେଟ୍ ହେଉ, ଆପଣଙ୍କର ପତି ପତ୍ନୀଙ୍କ ସମ୍ବନ୍ଧ ହେଉ, ଲଭ୍ ରିଲେସନ୍ ହେଉ, କୌଣସି ପ୍ରକାର ରିଲେସନ୍ ଆପଣଙ୍କର ଭଲ ହିଁ ଦେଖାଯାଉଛି। ଶୁକ୍ର ହେଉଛନ୍ତି ସୁବିଧାର କାରକ, ସୁଖର କାରକ ମଧ୍ୟ। ତେଣୁ ଏଠି ଶୁକ୍ରଙ୍କର ବୁଧଙ୍କର ଭଲ କନେକ୍ସନ୍ ବନୁଛି। ଶୁକ୍ର ଆପଣଙ୍କର ଜାନୁଆରୀ 14 ପର୍ଯ୍ୟନ୍ତ ରହିବେ ଦ୍ୱାଦଶରେ, ତାପରେ ପ୍ରଥମକୁ ଆସିଯିବେ, ତାପରେ ପୁଣି ପରିବର୍ତ୍ତନ ଅଛି। ତେଣୁ ଶୁକ୍ରଙ୍କର ସ୍ଥିତି ପୁରା ବର୍ଷରେ ଭଲ ରହିବା କାରଣରୁ ଆପଣଙ୍କର ସମ୍ପର୍କ ମଜବୁତ ଆସିବ। ଲଭ୍ ରିଲେସନ୍ ହେଉ, ଆପଣଙ୍କର ପ୍ରେମ ସମ୍ପର୍କ ହେଉ, ଆପଣଙ୍କର ମ୍ୟାରେଜ୍ କ୍ଷେତ୍ର ହେଉ, ଏଠି ବହୁତ ଭଲ ଆସିବ ନିଶ୍ଚୟ। ହଁ, ନର୍ମାଲ କଥା, ସାମାନ୍ୟ କେବେ କେବେ କେମିତି ସବୁବେଳେ ଝଗଡ଼ା ଝାଟି ହେବନି, ମୁଁ ସେମିତି ବି କହୁନି। କେତେବେଳେ ସାମାନ୍ୟତମ ନିଜ ତରଫରୁ କିମ୍ବା ସାମ୍ନାବାଲା ତରଫରୁ ଏମିତି ଦେଖାଯାଇପାରେ, କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ 80% ଆପଣଙ୍କ ରିଲେସନରେ ଭଲ ହିଁ ଆସିବ। ଆପଣଙ୍କର ମୁଖ୍ୟ କଥା, ସନ୍ତାନ ସନ୍ତତି ପାଇଁ ଯଦି ଆପଣ ଚିନ୍ତିତ ଥାଆନ୍ତି, ତାହେଲେ 2026ରେ ଗ୍ରହ ଗୋଚର ସପୋର୍ଟରୁ ଆପଣ 80ରୁ 85% ଆପଣ ଲେଖିକି ରଖନ୍ତୁ। ଯଦି ଏମିତି ତ ମେରୁ ହିଁ ଆରମ୍ଭ ହେଇଯାଉଛି ଆପଣଙ୍କର, କିନ୍ତୁ ବେଶୀ ଭଲ ମୁଁ ଯଦି କହିବି, କେବଳ ଗୁରୁ ମାର୍ଗୀ ହେବା ପାଇଁ। ଦେବଗୁରୁ ବୃହସ୍ପତି ହେଉଛନ୍ତି ସନ୍ତାନର କାରକ। ତେଣୁ ଆପଣଙ୍କୁ ଜୁନ୍ 2ରେ ଯେତେବେଳେ ମାର୍ଗୀ ଅବସ୍ଥାକୁ ଯିବେ, ଆପଣ ପାଇଁ ବହୁତ ଭଲ, ବହୁତ ଶୁଭ ମଧ୍ୟ। ଯେଉଁମାନେ ସନ୍ତାନ ସନ୍ତତି ଉପରେ ଆପଣ ଚିନ୍ତିତ ରହୁଥିଲେ, ମକର ରାଶି ବ୍ୟକ୍ତି ବହୁତ ହଇରାଣ ହରକତ ମଧ୍ୟ ହେଉଥିଲେ, ଆପଣଙ୍କୁ ନିଶ୍ଚିତ ଭାବରେ 80ରୁ 85% ସନ୍ତାନ ହେବାର ବହୁତ ଅଧିକ ଚାନ୍ସେସ୍ ଅଛି ନିଶ୍ଚୟ। ଆସନ୍ତୁ ଜାଣିନେବେ ଉପାୟ, ପ୍ରତିକାର, ଯେଉଁଟାକି ନିତ୍ୟାନ୍ତ ଆବଶ୍ୟକ ଏ 2026ରେ। ଯେହେତୁ ଏ ବର୍ଷ ନା କୁହାଯାଉଛି 2026 ହେଉଛି ସୂର୍ଯ୍ୟଙ୍କର ବର୍ଷ, ତେଣୁ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ଆପଣ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଏଇଟା ସବୁବେଳେ କରନ୍ତୁ ନିଶ୍ଚୟ। ଏବଂ ସବୁବେଳେ ସଜେସନ୍ ଏହା ରଖେ, ନିଜର ମନର କନଫିଡେଣ୍ଟ ପାଇଁ ଏବଂ ସ୍ୱାସ୍ଥ୍ୟ ଶରୀର ପାଇଁ ନିଶ୍ଚିତ ଭାବରେ ହନୁମାନ ଚାଳିଶା ଆପଣ ନିଶ୍ଚିତ ଭାବରେ ପଠନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ଯେତେ ସମ୍ଭବ ଆପଣ ପ୍ରତ୍ୟେକ ଗୁରୁବାର ଦିନ କିଛି ବସ୍ତ୍ର ହେଉ କିମ୍ବା ହଳଦିଆ, ଯଦି ପାରୁଛନ୍ତି ହଳଦିଆ ଖେଚେଡ଼ି କରି ଖାଆନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ ନିଶ୍ଚୟ। ତୃତୀୟ କଥା, ଆପଣ ଗାୟତ୍ରୀ ମନ୍ତ୍ର ସବୁବେଳେ ପାଠ କରନ୍ତୁ ପ୍ରତ୍ୟେକ ଦିନ, ଆପଣଙ୍କ ପାଇଁ ନିଶ୍ଚିତ ଶୁଭମଙ୍ଗଳ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ କମେଣ୍ଟରେ ମତାମତ ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।